ଲିବର୍ ଅଫିସ୍ ଇମ୍ପ୍ରେସ୍ ଏକ ପ୍ରେଜେଣ୍ଟେସନ୍ କୁ ଦେଖିବା ଉପରେ ଟ୍ୟୁଟୋରିଆଲ୍ କୁ ସ୍ୱାଗତ। ଏହି ଟ୍ୟୁଟୋରିଆଲ୍ ରେ ଆମେ ଭ୍ୟୁ ଅପ୍ସନ୍ସ, ସେଗୁଡ଼ିକର ବ୍ୟବହାର ଓ ମାଷ୍ଟର୍ ପେଜେସ୍ ବିଷୟରେ ଶିଖିବା। ଏଠାରେ ଆମେ ଉବୁଣ୍ଟୁ ଲିନକ୍ସ 1004 ଓ ଲିବର୍ ଅଫିସ୍ ସୁଟ୍ ଭର୍ସନ୍ 334 ବ୍ୟବହାର କରୁଛୁ। ସାମ୍ପଲ୍ ଇମ୍ପ୍ରେସ୍ ପ୍ରେଜେଣ୍ଟେସନ୍ ଉପରେ ଡବଲ୍ କ୍ଲିକ୍ କରି ତାହାକୁ ଖୋଲନ୍ତୁ। ଉତ୍ତମ ପ୍ରେଜେଣ୍ଟେସନ୍ କ୍ରିଏଟ୍ କରିବାରେ ସାହାଯ୍ୟ କରିବା ପାଇଁ ଲିବର୍ ଅଫିସ୍ ଇମ୍ପ୍ରେସ୍ ରେ ଅନେକ ଭ୍ୟୁ ଅପ୍ସନ୍ସ ଅଛି। ଡିଫଲ୍ଟ ଭାବରେ ଲିବର୍ ଅଫିସ୍ ଇମ୍ପ୍ରେସ୍ ଆରମ୍ଭ କରିବା ବେଳେ ତାହା ଏହିପରି ଦେଖାଯାଏ। ଏହାକୁ ନର୍ମାଲ ଭ୍ୟୁ କୁହାଯାଏ। ଯେତେବେଳେ ପ୍ରେଜେଣ୍ଟେସନ୍ ଅନ୍ୟ କୌଣସି ଭ୍ୟୁରେ ଥାଏ, ନର୍ମାଲ ଟ୍ୟାବ୍ ରେ କ୍ଲିକ୍ କରି କିମ୍ବା ଭ୍ୟୁ ଓ ନର୍ମାଲ ରେ କ୍ଲିକ୍ କରି ଆପଣ ନର୍ମାଲ ଭ୍ୟୁକୁ ରିଟର୍ନ କରିପାରିବେ। ନର୍ମାଲ ଭ୍ୟୁରେ ଆପଣ ସ୍ଲାଇଡ୍ କ୍ରିଏଟ୍ ଓ ଏଡିଟ୍ କରିପାରିବେ। ଉଦାହରଣ ସ୍ୱରୂପ, ସ୍ଲାଇଡ୍ସ ର ଡିଜାଇନ୍ ପରିବର୍ତ୍ତନ କରିବା। ଏହା କରିବା ପାଇଁ ଓଭରଭ୍ୟୁ ଶୀର୍ଷକ ସ୍ଲାଇଡ୍ କୁ ଯାଆନ୍ତୁ। ଡାହାଣ ପଟେ ୟୁଜ୍ଡ ଇନ୍ this presentation ଅନ୍ତର୍ଗତ ମାଷ୍ଟର ପେଜ୍ ସେକ୍ସନ୍ ରେ ଥିବା ଟାସ୍କ ପେନ୍ ରେ ସ୍ଲାଇଡ୍ ଡିଜାଇନ୍ ପ୍ରି ଷ୍ଟ୍ରାଟେଜି ହୋଇ ଅଛି। ଏହା ଅନ୍ତର୍ଗତ ନିକଟରେ ବ୍ୟବହୃତ ହୋଇଥିବା ଓ ବ୍ୟବହାର କରିବା ପାଇଁ ଉପଲବ୍ଧ ଥିବା ସ୍ଲାଇଡ୍ ଡିଜାଇନ୍ସ ଅଛି। ଆପଣଙ୍କ ଇଚ୍ଛାନୁସାରେ ଯେକୌଣସି ଗୋଟିଏ ଉପରେ କ୍ଲିକ୍ କରନ୍ତୁ। ୱର୍କସ୍ପେସ୍ ପେନ୍ ରେ ଥିବା ସ୍ଲାଇଡ୍ ଡିଜାଇନ୍ ରେ ପରିବର୍ତ୍ତନକୁ ଲକ୍ଷ୍ୟ କରନ୍ତୁ। ଦେଖିଲେ, ସ୍ଲାଇଡ୍ ଡିଜାଇନ୍ ପରିବର୍ତ୍ତନ କରିବା କେତେ ସହଜ! ଆପଣ ନିଜ ସ୍ଲାଇଡ୍ ପାଇଁ କ୍ରିଏଟ୍ କରିଥିବା ବ୍ୟାକଗ୍ରାଉଣ୍ଡ ଡିଜାଇନ୍ କୁ ମଧ୍ୟ ଆଡ୍ କରିପାରିବେ। ଏହାପରେ ଆମେ ଆଉଟଲାଇନ୍ ଭ୍ୟୁ ଦେଖିବା। ଏହି ଭ୍ୟୁକୁ ଆପଣ ଭ୍ୟୁ ଓ ଆଉଟଲାଇନ୍ ଉପରେ କ୍ଲିକ୍ କରି କିମ୍ବା ଆଉଟଲାଇନ୍ ଟ୍ୟାବ୍ ରେ କ୍ଲିକ୍ କରି ଯାଇପାରିବେ। ଏହି ଭ୍ୟୁରେ ଆପଣ ଗୋଟିଏ ତଳେ ଗୋଟିଏ କରି ସ୍ଲାଇଡ୍ ଗୁଡିକ ବ୍ୟବସ୍ଥିତ ହୋଇ ବିଲକୁଲ ସୂଚୀପତ୍ର ଭଳି ରହିଥିବାର ଦେଖିପାରିବେ। ଏହିଗୁଡ଼ିକ ହେଉଛି slide headings. Slide heading overview highlight ହୋଇଥିବାର ଲକ୍ଷ୍ୟ କରନ୍ତୁ। ଏହା ଏଥିପାଇଁ କାରଣ ଆଉଟଲାଇନ୍ ଟ୍ୟାବ୍ ସିଲେକ୍ଟ କରିବା ବେଳେ ଆମେ ଓଭରଭ୍ୟୁ ସ୍ଲାଇଡ୍ ରେ ଥିଲେ। ଆଇକନ୍ ଆକାରର ବୁଲେଟ୍ ପଏଣ୍ଟ ଗୁଡ଼ିକୁ ଦେଖନ୍ତୁ। ଏହିସବୁ ବୁଲେଟ୍ ପଏଣ୍ଟ ଉପରେ ମାଉସ୍ ଚଲାଇଲେ କର୍ସର୍ ଏକ ହାତରେ ବଦଳିଯିବ। ତାହାପରେ ଆମେ ଏହି ଲାଇନ୍ ଆଇଟମ୍ ଗୁଡ଼ିକୁ ଏକ ସ୍ଲାଇଡ୍ ମଧ୍ୟରେ କିମ୍ବା ସମଗ୍ର ସ୍ଲାଇଡ୍ସ ରେ ପୁନଃବ୍ୟବସ୍ଥିତ କରିବା ପାଇଁ ଉପରକୁ କିମ୍ବା ତଳକୁ କରିପାରିବା। CTRL Z ଦାବି ପରିବର୍ତ୍ତନକୁ ଉଣ୍ଡୋ କରନ୍ତୁ, ଯେଉଁଥିରୁ ଆମର ପ୍ରେଜେଣ୍ଟେସନ୍ ନିଜ ଅରିଜିନାଲ୍ ଫର୍ମରେ ଦେଖାଦେବ। ସ୍ଲାଇଡ୍ସ ପୁନଃବ୍ୟବସ୍ଥିତ କରିବା ପାଇଁ ଆମେ ସ୍ଲାଇଡ୍ ସର୍ଟର ବ୍ୟବହାର କରିବା। ଭ୍ୟୁ ଓ ସ୍ଲାଇଡ୍ ସର୍ଟର ଉପରେ କ୍ଲିକିଂ ଦ୍ୱାରା କିମ୍ବା ସ୍ଲାଇଡ୍ ସର୍ଟର ଟ୍ୟାବ୍ ଉପରେ କ୍ଲିକ୍ କରି ଆମେ ସ୍ଲାଇଡ୍ ସର୍ଟର ଭ୍ୟୁ ପାଇପାରିବା। ଇପ୍ସିତ କ୍ରମରେ ସ୍ଲାଇଡ୍ ଗୁଡ଼ିକୁ ସଜାଇବାରେ ଏହି ଭ୍ୟୁ ବହୁତ ଉପଯୋଗୀ ଅଟେ। ଉଦାହରଣ ସ୍ୱରୂପ, 9 ଓ 10 ସଂଖ୍ୟକ ସ୍ଲାଇଡ୍ ପରିବର୍ତ୍ତନ ପାଇଁ 10 ନମ୍ବର ସ୍ଲାଇଡ୍ ଉପରେ କ୍ଲିକ୍ କରି 9 ନମ୍ବର ସ୍ଲାଇଡ୍ ଆଗକୁ ଡ୍ରାଗ୍ କରିନିଅନ୍ତୁ। ଏବେ ମାଉସ୍ ବଟନ୍ କୁ ଛାଡ଼ିଦିଅନ୍ତୁ। ସ୍ଲାଇଡ୍ ଗୁଡ଼ିକ ପରିବର୍ତ୍ତିତ ହୋଇଗଲା। ନୋଟ୍ସ ଭ୍ୟୁରେ ଆପଣ ନୋଟ୍ସ ଲେଖିପାରିବେ, ଯାହା ଆପଣଙ୍କ ପ୍ରେଜେଣ୍ଟେସନ୍ ସମୟରେ ସାହାଯ୍ୟ କରିବ। ନୋଟ୍ସ ଭ୍ୟୁକୁ ଯିବା ପାଇଁ ଭ୍ୟୁ ଓ ତାପରେ ନୋଟ୍ସ ପେଜ୍ ରେ କ୍ଲିକ୍ କରନ୍ତୁ। ଆପଣ ନୋଟ୍ସ ଟ୍ୟାବ୍ ରେ ମଧ୍ୟ କ୍ଲିକ୍ କରିପାରିବେ। ସ୍ଲାଇଡ୍ ପେନ୍ ରୁ Development up to present slide select କରନ୍ତୁ। ନୋଟ୍ସ ସ୍ଥାନରେ କିଛି ଟେକ୍ସଟ୍ ଟାଇପ୍ କରନ୍ତୁ। ନିଜ ସ୍ଲାଇଡ୍ ଗୁଡ଼ିକୁ ଏକ ପ୍ରୋଜେକ୍ଟର୍ ରେ ଦେଖିବା ବେଳେ ଆପଣ ତଥାପି ନିଜ ନୋଟ୍ସ କୁ ମନିଟର୍ ରେ ଦେଖିପାରିବେ, ହେଲେ ଆପଣଙ୍କ ଅଡିଏନ୍ସ ନୁହେଁ। ଏବେ ନର୍ମାଲ ଟ୍ୟାବ୍ ରେ କ୍ଲିକ୍ କରନ୍ତୁ। ଡାହାଣ ପଟେ ଥିବା ଟାସ୍କ ପେନ୍ ରେ ଲେଆଉଟ୍ ସେକ୍ସନ୍ ରେ ପ୍ରେଜେଣ୍ଟେସନ୍ ର ଲେଆଉଟ୍ ପରିବର୍ତ୍ତନ କରିହେବ। ଟାସ୍କ ପେନ୍ ଶୋ କିମ୍ବା ହାଇଡ୍ କରିବାକୁ ଭ୍ୟୁ ଓ ଟାସ୍କ ପେନ୍ ରେ କ୍ଲିକ୍ କରନ୍ତୁ। ଏହା ଟାସ୍କ ପେନ୍ କୁ ଶୋ କରିବ, ନହେଲେ ହାଇଡ୍ କରିବ। ଗୋଟିଏ ସ୍ଲାଇଡ୍ ର ଲେଆଉଟ୍ ଚେଞ୍ଜ କରିବା ପାଇଁ ଆସନ୍ତୁ ଲେଆଉଟ୍ ସେକ୍ସନ୍ ବ୍ୟବହାର କରିବା। ଡେଭଲପମେଣ୍ଟ ଅପ୍ ଟୁ ପ୍ରେଜେଣ୍ଟ ନାମକ ସ୍ଲାଇଡ୍ ସିଲେକ୍ଟ କରନ୍ତୁ। ଲେଆଉଟ୍ ସେକ୍ସନ୍ ରୁ ଓଭର କଣ୍ଟେଣ୍ଟ ସିଲେକ୍ଟ କରନ୍ତୁ। ଏହା ସ୍ଲାଇଡ୍ ର ଲେଆଉଟ୍ ଚେଞ୍ଜ କରେ। ଏହା ଆମକୁ ଟ୍ୟୁଟୋରିଆଲ୍ ର ସମାପ୍ତିକୁ ଆଣେ। ସଂକ୍ଷେପରେ ଆମେ ଯାହା ଶିଖିଲେ: ଭ୍ୟୁ ଅପ୍ସନ୍ସ, ସେଗୁଡ଼ିକର ବ୍ୟବହାର ଓ ମାଷ୍ଟର୍ ପେଜେସ୍। କମ୍ପ୍ରେହେନ୍ସିଭ୍ ଆସାଇନମେଣ୍ଟ। ଏକ ନୂଆ ପ୍ରେଜେଣ୍ଟେସନ୍ କ୍ରିଏଟ୍ କରନ୍ତୁ। ଡାର୍କ ବ୍ଲୁ ବ୍ୟାକଗ୍ରାଉଣ୍ଡ ଓ ଲାଇଟ୍ ବ୍ଲୁ ଟାଇଟଲ୍ ଏରିଆ ଥାଇ ଏକ ମାଷ୍ଟର କ୍ରିଏଟ୍ କରନ୍ତୁ।
ନିମ୍ନ ଲିଙ୍କ୍ ରେ ଉପଲବ୍ଧ ଭିଡିଓକୁ ଦେଖନ୍ତୁ। ଏହା ସ୍ପୋକେନ୍ ଟ୍ୟୁଟୋରିଆଲ୍ ପ୍ରୋଜେକ୍ଟକୁ ସାରାଂଶିତ କରେ। ଯଦି ଆପଣଙ୍କର ଭଲ ବ୍ୟାଣ୍ଡୱିଡଥ୍ ନାହିଁ, ଏହାକୁ ଡାଉନଲୋଡ୍ କରି ଦେଖିପାରିବେ। Spoken tutorial project team spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାଏ। ଅନଲାଇନ୍ ଟେଷ୍ଟ ପାସ୍ କରିଥିବା ଲୋକମାନଙ୍କୁ ପ୍ରମାଣପତ୍ର ଦିଏ। ଅଧିକ ବିବରଣୀ ପାଇଁ ଦୟାକରି contactspoken tutorialorgକୁ ଲେଖନ୍ତୁ। ସ୍ପୋକେନ୍ ଟ୍ୟୁଟୋରିଆଲ୍ ପ୍ରୋଜେକ୍ଟଟି ଟକ୍ ଟୁ a teacher ପ୍ରୋଜେକ୍ଟର ଏକ ଅଂଶ। ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ୍ ଦ୍ୱାରା ସମର୍ଥିତ। ମିଶନ୍ ଉପରେ ଅଧିକ ବିବରଣୀ spoken-tutorial.org/NMEICT-intro ରେ ଉପଲବ୍ଧ। IIT Mumbai ତରଫରୁ ମୁଁ ପ୍ରଦୀପ ଚନ୍ଦ୍ର ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।